ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରୂପ ଗୋସ୍ୱାମୀ ହୁଅନ୍ତୁ, ସନାତନ ଗୋସ୍ୱାମୀ ହୁଅନ୍ତୁ, ଭଟ୍ଟ ରଘୁନାଥ ଦାସ ହୁଅନ୍ତୁ, ତୁଳସୀ ଦାସ ଗୋସ୍ୱାମୀ ହୁଅନ୍ତୁ, ଯେତେ ଜଣ ସମସ୍ତେ ନାମର କଥାକୁ ଏଠି ଗାଇଛନ୍ତି। ଓହ, ଚମତ୍କାର ପଦଟିଏ ମୋର ମନେ ପଡ଼ୁଛି। ଲକ୍ଷେ କୋଟି ସୁବର୍ଣ୍ଣ ଦାନ ଦେଲେ ଯାହା, ଭଗବାନଙ୍କର ଥରଟିଏ ନାମ ନେବା ତାହା। କେଉଁ ପଦ? ଲକ୍ଷେ କୋଟି ସୁବର୍ଣ୍ଣ ଗୋ ଟିକ କନ୍ୟା ଦାନ, ତଥାପି ନ ହୁଏ କୃଷ୍ଣ, ତଥାପି ନ ହୁଏ କୃଷ୍ଣ ନାମରେ ସମାନ ଗୋ, ସହି ନାମରେ ସମାନ। ଲକ୍ଷେ ଗୋଟି ସୁବର୍ଣ୍ଣ ଗୋ ଟିକ କନ୍ୟା ଦାନ, ତଥାପି ନ ହୁଏ କୃଷ୍ଣ ନାମରେ ସମାନ ଗୋ, ସହି ନାମରେ ସମାନ। ଲକ୍ଷେ କୋଟି ସୁନା ଦାନ କରନ୍ତୁ, କିନ୍ତୁ ଗୋଟିଏ କନ୍ୟାଦାନ କରିବା ସହିତ ସମାନ। ଲକ୍ଷେ କୋଟି ସୁନା ଦାନ କରିବେ ଯାହା, ଗୋଟିଏ କନ୍ୟାକୁ ଦାନ କରିବା ତାହା। କୋଟିଏ କନ୍ୟାକୁ ଦାନ କରିବା ଯାହା, ଗୋଟିଏ ଥର ହରିନାମ କରିବା ତାହା। ଚୈତନ୍ୟ ମହାମନ୍ତ୍ର ଉଦ୍ଘୋଷଣ କଲେ, ହରେର ନାମ ହରେର ନାମ ହରେର ନାମୈବ କେବଲମ, ଖଲୋର ନାସ୍ତୈବ ନାସ୍ତୈବ ଖଳୋର ନାସ୍ତୈବ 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 ଗତିରି ଅନ୍ୟଥା। ସଂସାରରୁ, ଭବସାଗରରୁ ତରିଯିବା ପାଇଁ ସଂସାରରେ ଆଉ କିଛି ନାହିଁ, କେବଳ ନାମ ଅଛି। କେବଳ ନାମ, କେବଳ ନାମ ଦ୍ୱାରା ହିଁ ମଣିଷ ପ୍ରାପ୍ତ ହୁଏ। କେବଳ ମଣିଷର ନାମ ଦ୍ୱାରା, ଭଗବାନଙ୍କର ନାମ ଦ୍ୱାରା। ନାମର ମହିମା ତେଣୁକରି ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ପ୍ରଥମ କରି ଗାଇ ଉଠିଲେ, ନାମ ନାମ ହରି ନାମ କୋ ନାମ ନାମ କହି ନାମ। ନାମ କୁହ, ହରିଙ୍କର ନାମ ଭଜନ କର, ହରିଙ୍କର ନାମକୁ ଭଜନ କର। ଅର୍ଥ, ଜଗତରେ ସବୁ ହେଉଛି ତୁଚ୍ଛ। ଲୋଚନ ଦେଖି କର୍ଣ୍ଣେ ଶୁଣିଛୁ ନୀତି, ଲୋଭ କରି ଅର୍ଜିଲୁ ଧନ କି ସମ୍ପତ୍ତିରେ ମନ, ଧନ କି ସମ୍ପତ୍ତି। ସଂସାରରେ ନାମ ନ କଲେ ଏ ଧନ ସମ୍ପତ୍ତି ସଂସାରରେ ଯିବ ନାହିଁ। ଶେଷ ବେଳେ କେବଳ ମଣିଷର ସହିତ କେବଳ ନାମ ଯା। ଏଇ ଋଷି, ଏଇ ପାର୍ଶ୍ୱ ଦେବାଦେବୀ ମାନେ ଦେଖୁଛନ୍ତି ଆପଣ, ଦେବୀଙ୍କର ରଥରେ ଦେବ ଦେବୀଙ୍କ ଠାରୁ ଯେଉଁମାନେ ଆବିର୍ଭାବ ହୋଇଛନ୍ତି, ସେମାନେ ପାର୍ଶ୍ୱ ଦେବାଦେବୀ। ସେଇ ଅଙ୍ଗରୁ, ସେଇ ଭୂମିକାରୁ, ସେଇ ନ୍ୟାସରୁ, ସେଇ ଚେତନାରୁ ଏବଂ ସେଇ ଶକ୍ତିରୁ ଆବିର୍ଭାବ ହୋଇଛନ୍ତି।